ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଯାହା ପୁଷ ମାସରେ ପାଳନ କରାଯାଇଥାଏ, ଏହା ଏକ ପ୍ରମୁଖ ଭାରତୀୟ ପର୍ବ। ଏହା ଏମିତି ଏକମାତ୍ର ପର୍ବ ଯାହା ଜାନୁଆରୀ ମାସ 14 ତାରିଖରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଏହା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ, କାରଣ ଏହି ଦିନଠାରୁ ଭଗବାନ ସୂର୍ଯ୍ୟନାରାୟଣ ମକର ରାଶିରେ ପ୍ରବେଶ କରିଥାନ୍ତି। ଫ୍ରେଣ୍ଡସ୍, ସଂକ୍ରାନ୍ତି ସହ ଜଡ଼ିତ ଏକ ପ୍ରାଚୀନ କଥା ଅନୁସାରେ ଶଙ୍କରାସୁର ନାମକ ଏକ ରାକ୍ଷସ ରହିଥିଲା। ସେହି ରାକ୍ଷସର ବଧ ପାଇଁ ଭଗବାନ ଦେବୀ ସଂକ୍ରାନ୍ତିଙ୍କ ଅବତାର ନେଇଥିଲେ। ଏହି ପର୍ବରେ ଗୁଡ଼ି ମଧ୍ୟ ଉଡ଼ାଯାଏ ଓ ପ୍ରତ୍ୟେକ ଭାରତୀୟମାନେ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରତ୍ୟେକ ପର୍ବପର୍ବାଣୀରେ ଏମିତି କିଛି କଥା ରହିଛି ଯାହାକୁ ପାଳନ କରିବା ନିହାତି ଦରକାର ଏବଂ କିଛି କଥା ଯାହା ଆମେ କେବେ ଭୁଲରେ ବି କରିବା ଉଚିତ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏହି ମକର ସଂକ୍ରାନ୍ତି ଦିନ କେବେ ବି ଏହି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ନମ୍ବର 1, ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଦେବଙ୍କୁ ସାକ୍ଷାତ କରିବାକୁ ଆସିଥାନ୍ତି। ଅର୍ଥାତ୍ ଏହି ପର୍ବର ସମ୍ବନ୍ଧ ସୂର୍ଯ୍ୟ ଏବଂ ଶନିଙ୍କ ସହିତ ମନାଯାଏ। ଯଦି ଆପଣଙ୍କର ସୂର୍ଯ୍ୟ କିମ୍ବା ଶନି ଦଶା ଚାଲିଥାଏ, ତେବେ ଗାଧୋଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ନିଶ୍ଚିତ ଭାବେ ଜଳ ଅର୍ପଣ କରନ୍ତୁ ଓ ସନ୍ଧ୍ୟା ସମୟରେ ଶନି ମନ୍ଦିର ଯାଇ ଶନିଦେବଙ୍କୁ ତେଲ ଚଢ଼ାନ୍ତୁ। ନମ୍ବର 2, ଫ୍ରେଣ୍ଡସ୍, ଏହି ଦିନରେ ସ୍ୱ ଇଚ୍ଛାରେ ଦାନ କରନ୍ତୁ। କାହାକୁ ମଧ୍ୟ ଖାଲି ହାତରେ ଘରର ଦୁଆର ମୁହଁରୁ ଫେରାନ୍ତୁ ନାହିଁ। ନମ୍ବର 3, ଏହି ଦିନରେ ଗାଧେଇବାର ବିଶେଷ ମହତ୍ତ୍ୱ ରହିଛି। ସେଥିପାଇଁ ଘର ପାଖରେ ଥିବା ପବିତ୍ର ନଦୀରେ ଗାଧାନ୍ତୁ, ନଚେତ ଆପଣଙ୍କ ପାଣିରେ ସ୍ୱଳ୍ପ ଗଙ୍ଗାଜଳ ମିଶାଇ ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 4, ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ସ୍ତ୍ରୀ ଲୋକମାନେ ନିଜ ବାଳ ଧୋଇବା ଉଚିତ ହୋଇନଥାଏ। ନମ୍ବର 5, ଫ୍ରେଣ୍ଡସ୍, କେବେ ବି ଏହି ଦିନରେ ବାଳ କିମ୍ବା ନଖ କାଟନ୍ତୁ ନାହିଁ କିମ୍ବା ସେଭିଂ ହୁଅନ୍ତୁ ନାହିଁ। ନମ୍ବର 6, ଫ୍ରେଣ୍ଡସ୍, ସଂକ୍ରାନ୍ତି ଦିନ କୌଣସି ଆମିଷ ଭୋଜନ କରନ୍ତୁ ନାହିଁ କିମ୍ବା ଘରେ କୌଣସି ଆମିଷ ଖାଦ୍ୟକୁ ରନ୍ଧନ କରନ୍ତୁ ନାହିଁ। ନମ୍ବର 7, ଫ୍ରେଣ୍ଡସ୍, ଅନ୍ନ ନଷ୍ଟ କରିବା ଆମ ଶାସ୍ତ୍ରରେ ବହୁତ ଅପମାନ ବୋଲି ମନାଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଏହିଭଳି ପବିତ୍ର ଦିନରେ ଯେତିକି ଆବଶ୍ୟକ ସେତିକି ହିଁ ଖାଦ୍ୟ ନିଅନ୍ତୁ, ନହେଲେ ଏହାର କୁପ୍ରଭାବ ଆପଣଙ୍କ ଉପରେ ଓ ଆପଣଙ୍କ ଘର ଉପରେ ପଡ଼ିପାରେ। ନମ୍ବର 8, ଫ୍ରେଣ୍ଡ, ସଂକ୍ରାନ୍ତି ଦିନ ନିଜର ଆଚରଣ ଏବଂ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ ମଧ୍ୟ କଟୁ ଶବ୍ଦ ପ୍ରକାଶ କରନ୍ତୁ ନାହିଁ କିମ୍ବା କାହା ମନରେ, ଖାସ କରି ବୃଦ୍ଧ ବ୍ୟକ୍ତିମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ନମ୍ବର 9, ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିର ସମ୍ବନ୍ଧ ସୂର୍ଯ୍ୟଦେବଙ୍କ ସହିତ ରହିଛି। ଏଣୁ ଯଦି ଆପଣ ସୂର୍ଯ୍ୟଙ୍କର ବ୍ରତ କରିଥାନ୍ତି, ତେବେ ସୂର୍ଯ୍ୟାସ୍ତ ପରେ ହିଁ ଖାଦ୍ୟ ଖାଆନ୍ତୁ। ନମ୍ବର 10, ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ କୌଣସି ଗଛଲତା କିମ୍ବା ଘାସ ଆଦି କାଟନ୍ତୁ ନାହିଁ କିମ୍ବା କ୍ଷେତରେ ଫସଲ କାଟନ୍ତୁ ନାହିଁ। ଏହି ଦିନରେ ପାରୁଛନ୍ତି ତ କୌଣସି ଗଛ ଲଗାନ୍ତୁ ଏବଂ ଏହି ଦିନରେ ଡେରି ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା 10ଟି କାର୍ଯ୍ୟ ଯାହାକୁ ଆମ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନ କରିବା ଅନୁଚିତ ବୋଲି ଦର୍ଶାଯାଇଛି। ଏଣୁ ଫ୍ରେଣ୍ଡସ୍, କେବେ ବି ଏହି 10ଟି କାର୍ଯ୍ୟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।